ରାଉରକେଲାନେ ଲୁଟେରାକଁର ରାତି ଅଧିଆ କଳାକାରାନାମା...ବ୍ରାହ୍ମଣୀତରଙ୍ଗ ଥାନା ଏରିଆର ଗୁଟେ ସୁନା ଦୁକାନରୁ ଲୁଟି ନେଇଛନ୍। କେମରାନେ କଏଦ୍ ହେଇଛେ ଚୁରୀର ପୁରା ଘଟନା। ମୁଖାପିନ୍ଧି କରି ଆସଲେ ଆର୍ ସବୁ କିଛି ଲୁଟି କରି ଫେରାର ମାରିଛନ୍। ସୂଚନା ହିସାବେ ବ୍ରାହ୍ମଣୀତରଙ୍ଗ ଥାନା କଲୁଙ୍ଗାର ସୁନା ଦୁକାନେ ଗଲା ରାତି ମୁଖାପିନ୍ଧି କରି ଢୁକିଥିଲେ ଲୁଟେରାମାନେ। କିଛି ସମୟ ଭିତରେ ସେନୁ ଲୁଟି କରି ଫେରାର ମାରିଥିଲେ। ସିସିଟିଭିନେ ଦେଖବାର୍ ଲାଗି ମିଲିଛେ ସେମାନଙ୍କର ମୁହଁ ଲୁକେଇ କରି ସେନୁ ସେମାନେ କେନ୍ତା କିନା ଢୁକୁଛନ୍ ଆର୍ କେନ୍ତା କରି ଲୁଟ୍ କରି କରି ସେନୁ ଫେରାର ମାରୁଛନ୍। ପାଖାପାଖି 30 ଲାଖ ଟଙ୍କାର ସୁନା ଗହନା ଚୁରି ହେଇଥିବାର ଅଭିଯୋଗ ହେଇଛି। ଇନେକରି ଅଭିଯୋଗ କରି କରି ଅଭିଯୋଗ ହେବାର ଉତାରୁ ପୁଲିସ ଇହାଚିନ୍ ଘଟଣାର ଛାନଭିନ କରୁଛେ।
ରୂପାର ବିଜନେସ୍ ବେଶୀ ଥିଲା, ସୁନାର କମ୍ ଥିଲା। ସୁନାର ନାକର ଯେଉଁ ଫୁଲି ସେଇଟା ବେଶୀ ଥିଲା, ମାନେ ଗୋଟେ ପେଟିରେ। ଆଉ 3 ପେୟାର ଥିଲା ସୁନାର କାନର, ଆମେ ରିପେୟାରିଂ କରୁ ତ 2 ପେୟାର ରେପିଂର 2 ୟା 3 ପେୟାର ଥିଲା, ଆଉ 2-3 ପେୟାର ନୂଆ ଥିଲା। ଆଉ ଯାହା ଥିଲା ସବୁ ରୂପାର ଥିଲା। 15 କିଲୋ ମାନେ 15 ଲକ୍ଷ ପାଖାପାଖିର ରୂପା ଥିଲା। ଆଉ ଯାହା 4-5 ଲକ୍ଷ ଟଙ୍କା ଯାହା ହଉ ଆର୍ଟିଫିସିଆଲ ମିଲେଇକି ସୁନା ମିଲେଇକି ମାନେ 20 ଲକ୍ଷ ପାଖାପାଖିର ଥିଲା।
ପୁଅ ଚଲାଉଥିଲେ, ଶୋଇଲା ପରେ ଏଇସବୁ କାଣ୍ଡ ହେଇଛି। ଆଉ ସବୁ ରୂପା ଥିଲା ବେଶୀ ଆଉ ସୁନା ଥିଲା ବେଶୀ, ଆଉ ଗ୍ୟାରେଣ୍ଟି ବି ଥିଲା, ସମାନ ଥିଲା ସବୁ ଜିନିଷ। ସେ ଜଣା ତ ପଡ଼ୁନି। ଆମେ ତ ସମସ୍ତେ ଘରେ ଶୋଇଥିଲୁ। ଏଇଠି ଦୋକାନ ଆଗରେ ଭିତରେ ଇଏ ଭାଙ୍ଗିଥିଲେ, କିନ୍ତୁ ଆମେ ଜାଣିପାରିଲୁନି କି ଏମିତି ହେବ କହିକି। ଏବେ ସେମାନଙ୍କୁ ପୁରା ଭିତରେ କରବାର।
ଆଜି ଆମର ଏଇ ଯେଉଁ ରିପୋର୍ଟ ଦେଇଛନ୍ତି, ଉଦୟ ଜୁଏଲାରୀ ସପ୍ର ଯେଉଁ ବରଣ୍ଡାରେ ଅଛି ତାର ମାଲିକ ରିପୋର୍ଟ ଦେଇଛନ୍ତି ଏବଂ ସେ ନେଇକି ଆମେ ଆଜିକିରି କେସ୍ ରେଜିଷ୍ଟ୍ରି କରି ଏବଂ ଆଇସିୟୁ ତଦନ୍ତ କରିବା ପାଇଁ ଆମ ସାଙ୍ଗରେ ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଛନ୍ତି ଏବଂ ଏ କେସ୍ ପାଇଁ ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ଆମ ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ଯାହା ଆମକୁ ସିଟିଭିରୁ ଯାହା ଜଣାପଡ଼ୁଛି, ଆରାଉଣ୍ଡ 7 ଟୁ 8 ପରସେଣ୍ଟ ଅଛନ୍ତି, ଇନଭଲ୍ଭ ଅଛନ୍ତି। ଏବଂ ସେ ଯାହା ରିପୋର୍ଟ ଦେଇଛନ୍ତି, ତାଙ୍କର ରୂପା ଆକ୍ଚୁଆଲି ଦୋକାନ ଥିଲା, ସେଥିରେ ସୁନାର କିଛି ରିପେୟାରିଂ ପାଇଁ ଆସିଥିଲା, ତା ମଧ୍ୟ ଚୋରମାନେ ସେଟା ନେଇଛନ୍ତି, ତା ରିପୋର୍ଟ ହେଉଛି। ଏବଂ ସେଇ ପାଇଁ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଆମେ ଯଥାଶୀଘ୍ର ତାକୁ ଇଏ କରିବୁ, କେ କରିବୁ।